ନର୍ମାଲ ଫ୍ୟାନରେ ଠିଆ କରିବି। ଚାଲନ୍ତୁ, ଆପଣ ଗରମ ସହିପାରିବେ ତ?
ବୁଝୁଛି ଗରମ ହେଉଛି, କିନ୍ତୁ କ'ଣ କରିବା କୁହନ୍ତୁ? ଫଲ୍ଟ ଯେତେବେଳେ ହେଉଛି।
ଫଲ୍ଟ ଏଇ ତ କ'ଣ କରିବାରେ ତ ଆଜି ସବୁ ସରିଯାଉଛି। ଜୁନ୍ ମାସ ସରିବାକୁ ହେଲାଣି, ଆଜି କ'ଣ କରିବାରେ ତାହେଲେ କ'ଣ କରିହବ? ସେ ସଲ୍ୟୁସନ ଆଜି ଯାଏଁ ବାହାରି ପାରିଲାନି। 3 ବର୍ଷ ହେଲାଣି, ସେମ୍ କମ୍ପ୍ଲେନ୍ ସମସ୍ତଙ୍କର। ସେଇ ସାର୍ ମାନେ ଏସିରେ ବସି ଯାଉଛନ୍ତି ତ ସେଥିପାଇଁ ଜାଣିପାରୁନାହାନ୍ତି ବାହାରେ କେତେ ଗରମ ହେଉଛି। ମୁଁ ବି କହିଲି, ସାର୍ ଆପଣ ଆସିକି ଘଣ୍ଟାଟେ ଆମ ଆଗରେ ଠିଆ ହୁଅନ୍ତୁ, ଆପଣ ଜାଣିପାରିବେ କେମିତି ଗରମ ହେଉଛି। ମାନେ ଏଠି ତ ଲାଇନ୍ ଯାଉନି, ଏଠି ତ କରେଣ୍ଟ କାଟ ହେଉନି, ପୁଣି ଆମ ଲୋକାଲ ମାନେ କେମିତି ରହିବେ? ସେମାନଙ୍କର ଏତେ କରେଣ୍ଟ କାଟ ହେଲେ ସେମାନେ କେମିତି ରହିବେ? ରେଖା ବଳ, ଘର କୁଆଁସ। ମୋର ଦୁଇଟା ଛୋଟ ଛୋଟ ଛୁଆ, ଗୋଟେ 6 ମାସର ଛୁଆ, ଗୋଟେ 3 ବର୍ଷ 3.5 ବର୍ଷର ଛୁଆ। ମାନେ ଲାଇନ୍ ଟୋଟାଲି 3ଟାରୁ ଆଜି ଯାଇଛି, ଏବେ ଦେଖନ୍ତୁ 4:30 ହେଲାଣି। ଦ୍ୱିପହର ଯେଉଁ ଗରମ ହେଉଛି, ଟୋଟାଲି ଲାଇନ୍ ରହୁ ହିଁ ନାହିଁ। ରାତି 3ଟାରେ ଯାଇଛି, ରାତି 12ଟା ଯାଉଛି। ଏମାନେ କହୁଛନ୍ତି ସର୍ଭିସ୍ କରୁଛୁ। କି ସର୍ଭିସ୍ କରୁଛନ୍ତି ରାତିରେ? ରାତିରେ ଏମାନେ କି ସର୍ଭିସ୍ ଦେଉଛନ୍ତି? 3ଟା ବେଳେ କି ସର୍ଭିସ୍ ଦେଉଛନ୍ତି? ଆଗରୁ ବି ସର୍ଭିସ୍ ଦିଆହେଉଥିଲା, ଏମାନେ ଆନାଉନ୍ସ କରିକି ଘଣ୍ଟା 2 ଘଣ୍ଟା ଲାଇନ୍ କାଟିକି ସର୍ଭିସ୍ କରୁଥିଲେ। ଏବେ କେଉଁ ସର୍ଭିସ୍ କରୁଛନ୍ତି ଆମେ ବି ବୁଝି ବି ପାରୁନୁ। ମୋର ଦୁଇଟା ଛୋଟ ଛୋଟ ଛୁଆ, 2 ଜଣଙ୍କୁ ଜ୍ୱର ହେଇଛି। ମାନେ ଲାଇନ୍ କାଟିବାର କାରଣଟା ମୁଁ କ'ଣ କିଛି ବୁଝିପାରୁନି। ଆପଣ ମେଣ୍ଟେନାନ୍ସ କରୁଛନ୍ତି, ଆପଣ ମୋତେ ଫୋନ୍ରେ କହିଲେ। ମେଣ୍ଟେନାନ୍ସଟା ସାର୍ କେତେବେଳେ ହୁଏ? ଆନାଉନ୍ସ ହୁଏ କି ମେଣ୍ଟେନାନ୍ସଟା ହୁଏ? ଆଗରୁ ଏମର୍ଜେନ୍ସି 3ଟା ବେଳେ କି ଏମର୍ଜେନ୍ସି?
ଏମର୍ଜେନ୍ସି।
12ଟା ବେଳେ ଆପଣ କି ଏମର୍ଜେନ୍ସି? ରାତି 12ଟାରେ କି ଏମର୍ଜେନ୍ସିରେ ଲାଇନ୍ କାଟୁଛନ୍ତି?
ରାତି 12ଟାରେ ଏମର୍ଜେନ୍ସି, ଯେତେବେଳେ କେବୁଲ ଜଳିଯିବ କି ଇଏ ହବ, ସେଟା।
ଆପଣ ତାହେଲେ ଆପଣଙ୍କର ଏଇଠି କେମିତି ଏସି ଚାଲୁଛି?
ଏଇଟା ତ ଆପଣ ସବଷ୍ଟେସନରୁ ଆସିଛି ନା?
ହଁ।
ଏଇ ସବଷ୍ଟେସନ।
ତାହେଲେ ଆମେ କ'ଣ ବିଲ୍ ଦଉନୁ?
ଫିଡର 11
ଆମର ଦେଖନ୍ତୁ, ଆମେ ମାସକୁ ମାସ ବିଲ୍ ସବମିଟ୍ କରୁଛୁ, ତାପରେ ପ୍ରୋବ୍ଲେମ କ'ଣ ହଉଛି? ନେସ୍କୋରେ ଯେତେବେଳେ ଥିଲା ଏଇଟା, ସେତେବେଳେ ତ ଏତେ ଲାଇନ୍ କାଟୁନଥିଲା।
ସେମିତି କହିପାରିବେନି ଆପଣ। କେତେବେଳେ
କେମିତି କହିବୁ ଆମେ କୁହନ୍ତୁ? ଆମେ କେମିତି କହିବୁ କୁହନ୍ତୁ?
କେବୁଲ କେତେବେଳେ ଜଳୁଛି କଣ କହିପାରିବେ ଆପଣ?
କେବୁଲ କଣ ସବୁଦିନ ଜଳୁଛି? ସବୁଦିନ 3ଟା ବେଳେ ଜଳୁଛି, ସବୁଦିନ ଦିନ 12ଟା ଜଳୁଛି, ଦିନ 12 ରାତି 12ଟା ଜଳୁଛି। ଏ ଗରମ ଦିନ, ଅସହ୍ୟ ଗରମରେ ଆପଣ ରହିପାରୁଛନ୍ତି? ଆପଣ ଏଇଠି ଏସି ଲଗେଇ ବସୁଛନ୍ତି ବୋଲି ଜାଣିପାରୁନାହାନ୍ତି?
ଆଜ୍ଞା, ଏବେ ମିଟିଂ ଚାଲିଛି ବୋଲି ବସିଛି ଆଜ୍ଞା। ଆମେ
ମିଟିଂ ମାନେ ଆମେ ତାହେଲେ କେମିତି ରହିବୁ? ମିଟିଂଟା କାହା ପାଇଁ ହୁଏ? କଷ୍ଟମର ପାଇଁ ହୁଏ? କାହା ପାଇଁ ହୁଏ?
ନା, ମିଟିଂଟା କଷ୍ଟମର ନୁହେଁ, ଆମର ଚାଲିଛି ଅଫିସିଆଲ ମିଟିଂଟା।
ଆଙ୍କୁ କହିଲା ବେଳକୁ ସେଇ ଅଫିସର, ତାଙ୍କୁ କହିଲା ସେ ସାର୍ଙ୍କୁ, ଆପଣଙ୍କୁ ଫୋନ କଲା, ଆପଣ ଉପର ନମ୍ବର, ଆପଣ ଗୋଟେ ନମ୍ବର ଦେଲେ, ମୁଁ ଫୋନ କଲି, ସେ ଟୋଟାଲ ରିସିଭ କଲେନି। ତିନି ଥର ଚାରି ଥର ଫୋନ କଲି, ଫୋନଟା କାଟିଲେ।
ଆପଣଙ୍କର ହାୟର ବସର ନମ୍ବର ଦିଅନ୍ତୁ, ମୁଁ ଦେଲି ଆପଣଙ୍କୁ, ଅସୁବିଧା
ଫୋନଟା କାଟୁଛନ୍ତି, କଣ ପାଇଁ କାଟୁଛନ୍ତି? କଷ୍ଟମର ମାନେ କଥା ବୁଝିବେ କି? କଷ୍ଟମର ସର୍ଭିସ କିଏ ଦେବେ?
ଶୁଣନ୍ତୁ ଆଜ୍ଞା।
ଏକ ତ ବିଲ୍ ଦେବାରେ ଲେଟ୍ କରୁଛନ୍ତି। ଆପଣଙ୍କୁ ମୁଁ ବୁଝେଇ ଦଉଛି, ଆପଣ ଇଲେକ୍ଟ୍ରିକ ଚାକିରି କରୁଛନ୍ତି, ମୋ ହଜବେଣ୍ଡ ବି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଚାକିରି କରିକି 3 ବର୍ଷ, ତାପରେ ଏବେ ରେଲୱେରେ ଅଛନ୍ତି। ଦେଖନ୍ତୁ, ଆମକୁ ଏଇ ଯୋଉ 1300 ଟଙ୍କା ବିଲ୍ଟା ଦବାକୁ ପଡ଼ିଲା, ମୁଁ ଦେଖେଇ
ଆମର 70 ହେଇଥିଲା, ଗତ ଥର ବି ସେଇ ହେଇଥିଲା, 70 70 ହେଇଥିଲା। ଏଥର ମଧ୍ୟ।
ଆମକୁ ଯୋଉ ଏଇ 215 ୟୁନିଟର ଏକ୍ସଟ୍ରା ବିଲ୍ ଦେବାକୁ ପଡ଼ିଲା 8 ଦିନ ଭିତରେ, ସେ 1300 ଟଙ୍କା।
ଆପଣ 215 ୟୁନିଟ୍ର ଶୁଣନ୍ତୁ, ଦିନେ 2 ଦିନ ଲେଟ୍ ହେଇଛି ଆପଣଙ୍କର।
ଦିନେ 2 ଦିନ କେମିତି? ଦେଖନ୍ତୁ, ଆମେ ଲାଷ୍ଟ ପେମେଣ୍ଟ 8 ମେରେ କରିଥିଲୁ, ଆଜି ବା 17 ଜୁନ। ଆପଣ ସବୁ ଜିନିଷର ଏକ୍ସକ୍ୟୁଜ ଦେଲେ କେମିତି ହବ? ଆମେ ଛୁଆ ଧରିକି ରହିବୁ କେମିତି?
ନା, ସପ୍ଲାଇ ତ ପ୍ରୋବ୍ଲେମ ହେଇଛି 2 ଦିନ ହେଲାଣି ଆପଣଙ୍କର।
2 ଦିନ ନୁହେଁ, ଏଇଟା ରେଗୁଲାର ଗରମ ଦିନ ଷ୍ଟାର୍ଟ ହେଲା ଦିନ।
ଶୁଣନ୍ତୁ ଆଜ୍ଞା, କୁଆଁସର ଲାଇନ୍ ବେଟର ରହୁଛି। ଆପଣ ଏଇ ଦିନେ କେବୁଲ ଯୋଉ ପଡ଼ିଥିଲା, ଆପଣ ଟ୍ରାନ୍ସଫର ଆଜି ପଡ଼ିଥିଲା, ସକାଳୁ ଟ୍ରାନ୍ସଫର ଉଠୁଥିଲା।
ବେଟର ରହିଲେ କେହି କମ୍ପ୍ଲେନ କରିନଥାନ୍ତେ। ଏତେ ଦିନ ହେଲାଣି କେହି ଅସହ୍ୟ ଗରମ, ଛୁଆମାନେ ରହିପାରୁନାହାନ୍ତି।
ଆଜ୍ଞା, problem
ଆପଣ ଏଠି ଏସିରେ ବସି ଯାଉଛନ୍ତି ବୋଲି ଆପଣ ଜାଣିପାରୁନାହାନ୍ତି।
ଆମେ ଏସିରେ ବସୁନୁ ଆଜ୍ଞା। ଆପଣ ବି ଆମେ ରାତି 12ଟା 1 ପର୍ଯ୍ୟନ୍ତ କାମ ଚାଲିଛି।
ରାତି 12ଟା 1ଟାରେ କି କାମ ହୁଏ? ଆଗରୁ ତ ଏମିତି ରାତି 12ଟା 1ଟାରେ କାମ ନଥିଲା, ଆଗରୁ ତ ଏମିତି ପୋର ସର୍ଭିସ ନଥିଲା।
ଶୁଣନ୍ତୁ, ପୋର ସର୍ଭିସ ନୁହେଁ, ଏମିତି ଆପଣ ଗରମ ବି ଯୋଉ ହେଇଛି ଏ ବର୍ଷ ଅଧିକା ତାତି ହେଇଛି, ବୁଝିପାରିଲେ?
ଗରମ ହଉଛି, ଆପଣ ତ ସେଇଟା ନିଜେ ଚିନ୍ତା କରିବା କଥା, ଏତେ ଲାଇନ୍ କେମିତି କାଟୁଛନ୍ତି?
ଲାଇନ୍ ତ କଟା ହଉନି ଆପଣଙ୍କର।
ଆଉ କଣ ହଉଛି ତାହେଲେ? 3ଟାରୁ ଲାଇନ୍ ଯାଇଛି, 4:30 ହେଲାଣି। ଆପଣ ଟାଇମ ଦେଖନ୍ତୁ, 3ଟାରୁ ଲାଇନ୍ ଯାଇଛି।
ଯେତେବେଳେ କାମ କରିବେ ସେତେବେଳେ ଲାଇନଟା କାଟିକି କାମ କରିବେ ନା?
ଲାଇନଟା କଣ ଏଇ 3ଟା ବେଳେ କାମ ହୁଏ? ସର୍ଭିସଟା କଣ ଏଇ କଷ୍ଟମରକୁ ଏମିତି ଗରମରେ ରଖି ସର୍ଭିସ କରା ହୁଏ?
ଗରମ କଥା ନାହିଁ, ଆପଣ ଯଦି ଭାବୁଛନ୍ତି ଆଉ କଣ କରିବେ ସେମିତି।
ଭାବୁଛନ୍ତି, ଭାବିବା କଥାରେ ମୁଁ କହୁନି, ମୁଁ ଯୋଉଟା ଫିଲ୍ କଲି ସେଇଟା କହୁଛି।
ବସନ୍ତୁ, ବସନ୍ତୁ।
ନା, ବସିକି କେମିତି? ମୁଁ ଦିଟା ଛୁଆ ଛାଡିକି ଆସିଛି, ବସିବା ପାଇଁ ତ ଆସିନି ନା, ମୁଁ କମ୍ପ୍ଲେନ ଦେବା ପାଇଁ ଆସିଛି।
ଠିକ ଅଛି।
ମୁଁ ଦିଟା ଛୁଆ, ଗୋଟେ ଛୋଟ ଛୁଆଟେ, ମୋର ଗୋଟେ ଛୋଟ ଛୁଆକୁ ଏତେ ଜ୍ୱର, ମୋ ଛୁଆ ଶୋଇ ପାରୁନି, ମୁଁ ସେଇଥିପାଇଁ ଆସିଲି ଦୌଡ଼ି ଦୌଡ଼ିକିନା, ନହେଲେ ତ ମୁଁ ଆସିନଥାନ୍ତି।
ହଉ, ପଚାରି ଦଉଛି କଣ ହେଇଛି।
ପଚାରି ଦଉଛି, ସମସ୍ତଙ୍କୁ କହିଲା ବେଳକୁ ସେଇ କଥା କହୁଛନ୍ତି, ପଚାରି ଦଉଛୁ ଆମେ। ଜେଇ ସାର୍ କହିଲେ ମତେ କାହିଁ ଫୋନ କରୁଛନ୍ତି? ସାର୍, ଜେଇ ସାର୍ କାହା ପାଇଁ ଅଛନ୍ତି?
ନା, କାହିଁ ଜେଇ ସାର୍?
ଜେଇ ସାର୍ କାହା ପାଇଁ ତାହେଲେ ଅଛନ୍ତି?
କହିନଥିବେ ଏମିତି ମତେ କାହିଁ ଫୋନ।
ମୁଁ ରେକର୍ଡିଂ ରଖିଛି, ଆପଣଙ୍କୁ ଶୁଣେଇବି କି? ମୁଁ ରେକର୍ଡିଂ ରଖିଛି, ଆପଣଙ୍କୁ ଶୁଣେଇବି କି ଜେଇ ସାର୍ କଣ କହିଲେ? ଆପଣ ଯଦି କହିବେ ମୁଁ ଶୁଣେଇଦେବି ଆପଣଙ୍କୁ। ପରେ ଜେଇ ସାର୍ଙ୍କୁ ଫୋନ କରିଥିଲି।
ନା, କେତେବେଳେ ଫୋନ କରିଥିଲେ?
ମୁଁ ଏଇ ଜଷ୍ଟ ଆପଣଙ୍କୁ ଫୋନ କଲି, ତାପରେ ପରେ ଜେଇ ସାର୍ଙ୍କୁ ଫୋନ କଲି। ଦେଖଉଛି କେତେବେଳେ ଫୋନ କରୁଛି ଜେଇ ସାର୍।
ରେକର୍ଡ଼ିଂ ଶୁଣ।
ଦେଖନ୍ତୁ, 3:43ରେ ମୁଁ ଜେଇ ସାର୍ଙ୍କୁ ଫୋନ କରିଥିଲି। ମୁଁ ରେକର୍ଡିଂ କରିକି ବି ରଖିଛି ଜେଇ ସାର୍ କଣ କହିଲେ।
କୁଆଁସ ତ ଆପଣ ଭୁଲ ନମ୍ବର ଲଗେଇଛନ୍ତି ଆଜ୍ଞା। 6229 ହେଉଛି ଆପଣଙ୍କର, ଏଟା ନମ୍ବର 2 ଏରିଆରେ ଯାଇକି ଲଗେଇଲେ ଆପଣ କେମିତି ହବ? ଆପଣ ଏଟା କୁଆଁସ କହୁଛନ୍ତି, ନମ୍ବର 2 ଏରିଆରେ ଆପଣ ଲଗେଇଲେ ଯାଇକି।
ମାନେ ଜେଇ ସାର୍ ସବୁଆଡ଼େ ଅଲଗା।
ହଁ, ଜେଇ ଅଲଗା ଅଲଗା, ହଁ, ଚାରି ଜଣ ଜେଇ।
ତାହେଲେ ଆମକୁ କଷ୍ଟମର ସର୍ଭିସ ଇଲେକ୍ଟ୍ରିକରେ ଦଉନାହାନ୍ତି, ଆମେ କାହାକୁ କମ୍ପ୍ଲେନ କରିବୁ?
ଆଜ୍ଞା ଶୁଣନ୍ତୁ, ଆପଣ ଭୁଲ ଲଗେଇବେ, ତାପରେ
ଆମେ କାହା ସହିତ କଥା ହେବୁ? ଆପଣ ଏଇ ବିଲ୍ ଆମକୁ ସବମିଟ୍ କରନ୍ତୁ, ଆମେ ସେଇ ବିଲ୍ରେ ଆପଣଙ୍କୁ ଫୋନ କରିବୁ।
ଆପଣ ଶୁଣନ୍ତୁ, ଆପଣ କୁଆଁସ ଏରିଆରେ ଆପଣଙ୍କର ଜେଇ ଆପଣ ଜାଣିବେନି
ବିଲ୍ ଲେଖା ଅଛି
କିଛି ଲେଖା ହେଇନି। କୋଉଠି ଲେଖା ହେଇଛି ଦେଖାନ୍ତୁ।
କୁଆଡ଼େ ଦେଖିଲେ ଏଇଟା କନଜ୍ୟୁମର
ନମସ୍କାର ସାର୍।
ଦେଖାନ୍ତୁ ଆପଣ କୋଉଠି କୋଉଠି ଲେଖା ହେଇଛି, ଗୋଟେ ନମ୍ବର ଦେଖାନ୍ତୁ। ଯୋଉମାନେ ବିଲ୍ ଦଉଛନ୍ତି ତାଙ୍କ ନମ୍ବର ଲେଖା ହେଇଛି, ଆମେ ତାଙ୍କୁ ଫୋନ କରି କମ୍ପ୍ଲେନ କରିବୁ କି?
ସାର୍, ପ୍ରୋବ୍ଲେମ୍ ସାର୍ ଆମର ଗୋଟେ ହେଇଗଲାଣି, କାହିଁକିନା ଆମେ ନିଜେ ଗୋଟେ ଲାଇନରେ
1912 ବି ଆପଣ କଲ୍ କରିପାରିବେ ନା।
ଆଉ ଗୋଟେ
ସେଇଟାରେ ତାଙ୍କୁ କ'ଣ କହିବୁ? ତାଙ୍କୁ ବି କଲ୍ କରୁଛି, ତାଙ୍କୁ ବି ମୁଁ କଲ୍ କରୁଛି। ଦେଖନ୍ତୁ, ମୁଁ ତାଙ୍କୁ ବି କଲ୍ କରୁଛି। ତାଙ୍କୁ କମ୍ପ୍ଲେନ କରି କ'ଣ କହିବୁ? ସେ କହୁଛନ୍ତି ଆମେ କମ୍ପ୍ଲେନ ରେଜିଷ୍ଟର କରିଦେଇଛୁ। ତାଙ୍କୁ ମୁଁ କ'ଣ କହିପାରିବି କୁହନ୍ତୁ? ସେମାନେ ଆପଣଙ୍କ ଭଳିଆ ଗୋଟେ ଗୋଟେ ଏମ୍ପ୍ଲୟି। ଆମେ ଉପର ଅଫିସରଙ୍କୁ ନ କହିଲେ କୌଣସି କାମ ଆଜି ଯାଏଁ ହେଇନି। ଓଡ଼ିଶାର ସିଷ୍ଟମ ହିଁ ସେୟା ହେଇଗଲାଣି।
ନା, ଆପଣ କହିଲେ
ଏମ୍ପ୍ଲୟି ମାନଙ୍କୁ, ଛୋଟ ଛୋଟ ଏମ୍ପ୍ଲୟି କହି କିଛି ଲାଭ ନାହିଁ। ବିଲ୍ ଦେବାକୁ ଯାଇଥିଲି, ମୁଁ କହିଲି ଏତେ ଲେଟ୍ କାହିଁ ବିଲ୍ ହେଲା? ହେଇଯାଉଛି ବେଳେ ବେଳେ, ଗରମରେ ବିଲ୍ ଦେଇ ହଉନି କହିଲେ। ତାଙ୍କୁ କହି କିଛି ଲାଭ ଅଛି କି? ତାଙ୍କୁ କହି କିଛି ଲାଭ ନାହିଁ।
ଆଜ୍ଞା, ଏକ୍ସଟ୍ରିମ୍ ହିଟ୍ ଯୋଗୁଁ ଯେଉଁ ଟ୍ରାନ୍ସଫର୍ମରଟା ଗରମ ହେଉଛି ନା, ସେଥିପାଇଁ ପ୍ରୋବ୍ଲେମ୍।
ମାନେ 3ଟା ବେଳେ ଲାଇନ୍ କାଟିବାଟା, 3ଟା ବେଳେ ଲାଇନ୍ କାଟିବେ, ରାତି 12ଟା ଗୋଟେ ଲାଇନ୍ କାଟିବେ, ରାତି 3ଟାରେ ଲାଇନ୍ କାଟିବେ,
ଆଜ୍ଞା, ଆମେ ଲାଇନ୍ କାଟୁନା, ଲାଇନ୍ କାଟୁନି ଆଜ୍ଞା, ଲାଇନ୍ କାଟୁନୁ। ସେ
ଆଜ୍ଞା ଫଲ୍ଟ
କେମିତି ଲୋକ ରହିବେ?
ସେକ୍ସନ୍ ସେକ୍ସନ୍ ଦିହ ଯାଉଛି ଆଜ୍ଞା, ଗରମ ହିଟ୍ ପାଇଁ ସେକ୍ସନ୍ ଦିହ ଯାଉଛି,
ହେଲେ ଶୁଣନ୍ତୁ, ଫଲ୍ଟ ହେଲେ ତ ଆପଣ କାଟିବେ ନା, ସେକ୍ସନ ହେଲେ ତ କାଟିବେ ନା।
ଆଗରୁ ତ ଯାଉନଥିଲା।
ଲୋଡ଼ ପଡ଼ୁଛି।
ଆଗରୁ କ'ଣ ଗରମ ହଉନଥିଲା କି?
ଆଗରୁ
ଆଗରୁ ଗରମ ହଉଥିଲା ନା ହଉନଥିଲା?
ଆଜ୍ଞା, ଆଗ
ଆଗରୁ ଜୁନ ମାସ ଆସୁଥିଲା ନା ଆସୁନଥିଲା?
ନ କଲେ ବି କାହା ପାଇଁ ବି ଥିଲେ ଆମର।
ଆଗରୁ ଜୁନ ମାସ ଆସୁଥିଲା, ଆଗରୁ ଗରମ ହଉଥିଲା। ଆମେ ଆଗରୁ ବି ଭଦ୍ରକରୁ ଆମେ ଛୋଟବେଳୁ ରହି ଆସୁଛୁ। ମୁଁ ମ୍ୟାରେଜ ପରେ ବି ଭଦ୍ରକରେ ରହି ଆସୁଛି। 5 ବର୍ଷ ହେଲାଣି ମୁଁ କୁଆଁସ ରହୁଛି। 2 ବର୍ଷ ହେଲାଣି କିଛି କମ୍ପ୍ଲେନ ନଥିଲା। ଏଇ 3 ବର୍ଷ ହେଲାଣି ଏମିତି କ'ଣ ପାଇଁ ହଉଛି? ଲାଷ୍ଟ 3 ବର୍ଷ ହେଇଗଲାଣି ଆଉ ଟୋଟାଲି ମାନେ ଲାଇନର କୌଣସି ବ୍ୟବସ୍ଥା ନାହିଁ। ଆମେ କେମିତି ରହିବୁ ଛୁଆଙ୍କୁ ଧରିକି? ଆପଣ ନିଜେ କୁହନ୍ତୁ। ଆପଣ ଏଇଠି ଏସି ତଳେ ବସିଛନ୍ତି ବୋଲି ବାହାରେ ଗରମଟା ଜାଣିପାରୁନାହାନ୍ତି, ଫିଲ୍ କରିପାରୁନାହାନ୍ତି। ଆପଣ ବାହାରକୁ ଚାଲନ୍ତୁ, ମୋ ସାଙ୍ଗରେ ଘଣ୍ଟାଟେ ଠିଆ ହେଇଯାନ୍ତୁ ବାହାରେ, ଆପଣ ଜାଣିପାରିବେ ଗରମଟା କ'ଣ। ମୁଁ ଏଇଠି 3500 ଯୋଉ ବିଲ୍, 1300 ଟଙ୍କାର ଅଧିକ ବିଲ୍ ଦେବି, କ'ଣ ପାଇଁ ଦେବି?
ନା, 1300 ଟଙ୍କା କାହିଁ ଅଧିକା ଦେବେ ଆପଣ?
ମୁଁ ନିହାତି ମୁଁ ଇଲେକ୍ଟ୍ରିକ୍ ଜାଳୁଛି, ମୁଁ ବିଲ୍ ଦେବାକୁ ରାଜି, କିନ୍ତୁ ମୁଁ 215 ପରେ ମୋର ଅଧିକ ୟୁନିଟ୍ ଆସୁଛି, ସେଟାର ବିଲ୍ କିଏ ଦେବ? ମତେ ଦେବାକୁ ପଡୁଛି। ଆଉ ମୁଁ ଯଦି ବିଲ୍ ଦଉଛି, ମତେ ନିହାତି ସର୍ଭିସ ଭଲ ଦରକାର।
ଆଗ ଥର ବି ପେମେଣ୍ଟ କମ୍ ଦିନ ବାକି 3 ଦିନ ରହିଯାଇଛି।
କ'ଣ 3 ଦିନ
କାର୍ଡ ବସେଇକି ଆସୁଛି।
ବିଲ୍ ତ କିଛି ଆମର ଇଏ ଆସିନି।
ଲେଟ୍ ହେଇନି? ବିଲ୍ ଲେଟ୍ ହେଇନି। 8 ତାରିଖରେ ଦେଇଥିଲେ।
ପେମେଣ୍ଟ ଶୁଣନ୍ତୁ ଆଜ୍ଞା, ପେମେଣ୍ଟ ପଡ଼ିନାହିଁ ଏଠି। ଆପଣ କେତେ ତାରିଖ ବିଲ୍ ପାଇଲେ ତାର 7 ଦିନ ପେମେଣ୍ଟ ରହୁଛି ବିଲ୍ର।
ହଁ, ପେମେଣ୍ଟ ମାନେ ଆପଣ ଚିନ୍ତା କରନ୍ତୁ, ବିଲ୍ ଦେଲେ ଆଜି, କିନ୍ତୁ ପେମେଣ୍ଟ ନେବାକୁ 3 ଦିନ 4 ଦିନ ତଳୁ ପେମେଣ୍ଟ ନେବାକୁ ଆସିଲେଣି।
ବିଲ୍ ବାହାରିବାର ଶୁଣନ୍ତୁ
ଆମେ ତ ବିଲ୍ ଦେଇନାହାନ୍ତି, ପେମେଣ୍ଟ ନେବାକୁ କେମିତି ଯାଉଛନ୍ତି?
ନା ତ ବିଲ୍ ନଦେଲେ ପେମେଣ୍ଟ କାହିଁକି ଦେବେ?
ମୁଁ ସେଇ ଜିନିଷ ବୁଝିପାରୁନି। ହଁ, ଆମେ ତାଙ୍କୁ ମନା କଲୁ କି ବିଲ୍ ଦେଇନାହାନ୍ତି, ସେଇଠୁ ସେ ପଳେଇ ଆସିଲେ। ମୁଁ କହୁନି, ସେମାନେ ତ ୱାର୍କର, ତାଙ୍କୁ କହିକି ଆମର କିଛି ଲାଭ ନାହିଁ।
ନା, ବିଲ୍ ଦବାର ତ ପେମେଣ୍ଟ ତ ଆଗରୁ ଯିବେନି କେବେ ଆଣିବା ପାଇଁ।
ଆପଣ ସେଇ ଯୋଉମାନେ ବିଲ୍ ଦଉଛନ୍ତି, ଯୋଉମାନେ ପେମେଣ୍ଟ ନଉଛନ୍ତି, ସବୁବେଳେ ନଉଛନ୍ତି। ମୁଁ ଆରଥର ଆପଣଙ୍କୁ ରେକର୍ଡିଂ କରି, ଭିଡ଼ିଓ ରେକର୍ଡିଂ କରିକି ଆପଣଙ୍କୁ ଶୁଣେଇବି ସେମାନେ ଆମକୁ କ'ଣ କ'ଣ କହିକି ଗଲେ।
ନା, ବିଲ୍ ନଦେଲେ ହଁ ଦେଖେଇବେ ତ, ସେଇଟା ବି ଜାଣିବା ଦରକାର। ଯଦି ସେମିତି କରୁଛନ୍ତି ଆପଣ ଜାଣିବା ଦରକାର ଆମର, କାହିଁକି ଆମର ତ କମ୍ପ୍ଲେନ୍ ଆସିନଥିଲା।
ବିଲ୍ ସେମାନେ ଲେଟ୍ରେ ଦେଲେ।
ଆପଣ ପ୍ରଥମ କମ୍ପ୍ଲେନ୍ ଦେଲେ ବିଲ୍ ନ ଦେଇକି ପେମେଣ୍ଟ ମାଗୁଛନ୍ତି।
ହଁ ଆଜ୍ଞା, ଦେଖନ୍ତୁ, ଲାଇନଟା ଟିକେ ଦୟାକରି ଭଲ ସର୍ଭିସ ଦିଅନ୍ତୁ, ନହେଲେ ବହୁତ ଅସୁବିଧା ହେଉଛି ଛୁଆଙ୍କୁ।
ଠିକ୍ ଅଛି, ଆମେ ସେଇଟା ବି ଦେଖିବୁ।
ୟା ପରେ ବି ବହୁତ ମାନେ ବଡ଼ ଆକାରରେ ଧାରଣା ଦିଆହବ, ଯେମିତି ସବୁଆଡ଼େ ଦିଆହଉଛି। ଅଧିକାରୀଙ୍କୁ ଫୋନ୍ କଲି, ଜେଇ ସାର୍ ତେଡ଼େଇ ମେଡ଼େଇ କଥା କହିଲେ। SDO sir କହିଲେ ଆମ ଉପର ନମ୍ବର ଦେଇଦେଉଛୁ, ଆପଣ କଥା ହୁଅନ୍ତୁ। ମୁଁ ରେକର୍ଡ଼ିଂ ବି ରଖିଛି, ଆପଣଙ୍କୁ ଦେଇଦେବି, ଆପଣ ଶୁଣିବେ କେମିତି ତେଡ଼େଇ ମେଡ଼େଇ। ଆଉ କଷ୍ଟମର କେୟାରଙ୍କ ସହିତ କଥା ହୁଅନ୍ତୁ। କଷ୍ଟମର କେୟାର ସେମାନେ ତ ୱାର୍କର, ଏମ୍ପ୍ଲୟି, ସେମାନଙ୍କୁ କହି କ'ଣ ଲାଭ? ସେମାନେ ତ କିଛି କରିପାରିବେନି। ସେମାନେ ଖାଲି କହୁଛନ୍ତି ଆମେ କମ୍ପ୍ଲେନ୍ ଇଏ କରିଦେଉଛୁ। ମାନେ ଏଇଟା ଏବେ ନୁହେଁ, ମାନେ ଏଇ ଖରା ଦିନ ଗଲା, ଏଇ ଯେଉଁ ଗରମ ହେଉଛି ଏବେ ତ ମାନେ ଯେଉଁ ଗରମ, ଅସହ୍ୟ ଗରମ, ସମସ୍ତେ ଜାଣିଛନ୍ତି। ତାପରେ ବି ଆମେ ରହିପାରୁନୁ। ବିଲ୍ ଦେବାରେ ଲେଟ୍, ସବୁ ଜିନିଷରେ ଲେଟ୍। ଆମେ ବିଲ୍ ମାନେ ଆପଣ ନିଜେ ଦେଖନ୍ତୁ, ମୋ ବିଲ୍ଟା ମୁଁ ଦେଖାଉଛି, ଦେଖନ୍ତୁ ମୋ ବିଲ୍ଟା। ମୁଁ ଏଇଠି 215 ୟୁନିଟ୍ର ଅଧିକ ବିଲ୍ ଦେବି, ମୋର ସେଇଟା ଅଧିକ ବିଲ୍ ଆସୁଛି। ମୁଁ କ'ଣ ପାଇଁ ଏତେ ବିଲ୍ ଦେବି ଲେଟ୍ରେ? 8 ମେରେ ଆରଥର ବିଲ୍ ଦେଇଥିଲେ, ଏଥର ହେଉଛି 17 ଜୁନରେ ବିଲ୍ ଦେଲେ। ଆମକୁ ଏଇ ଅଧିକ ବିଲ୍ ଦେବାକୁ ପଡ଼ୁଛି। ଆମେ ସେଥିପାଇଁ କିଏ ଇଏ ଦାୟୀ ହେଉଛି? ଆମେ ବିଲ୍ ଦେଉଛୁ, ତାପରେ ବି ସବୁ ଲେଟ୍। ସେଇ ସାର୍ ମାନେ ଏସିରେ ବସି ଯାଉଛନ୍ତି ତ ସେଥିପାଇଁ ଜାଣିପାରୁନାହାନ୍ତି ବାହାରେ କେତେ ଗରମ ହେଉଛି। ମୁଁ ବି କହିଲି, ସାର୍ ଆପଣ ଆସିକି ଘଣ୍ଟାଟେ ଆମ ଆଗରେ ଠିଆ ହୁଅନ୍ତୁ, ଆପଣ ଜାଣିପାରିବେ କେମିତି ଗରମ ହେଉଛି। ମାନେ ଏଠି ତ ଲାଇନ୍ ଯାଉନି, ଏଠି ତ କରେଣ୍ଟ କାଟ ହେଉନି, ପୁଣି ଆମ ଲୋକାଲ ମାନେ କେମିତି ରହିବେ? ସେମାନଙ୍କର ଏତେ କରେଣ୍ଟ କାଟ ହେଲେ ସେମାନେ କେମିତି ରହିବେ? ଏଇଟା ତ ମୁଁ ବୁଝିପାରୁନି, ଟାଟା ପାୱାର ନେଲା ଦିନରୁ ଏଇ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି? ଆଗରୁ ଯେତେବେଳେ ନେସ୍କୋ ନେଇଥିଲା ସେତେବେଳେ ତ ଏମିତି ହେଉନଥିଲା। ଏବେ ଆମମାନେ ଭଦ୍ରକରେ ଆମେ ଏଇଠୁ ଛୋଟବେଳୁ ବଡ଼ ହେଇଛୁ, କାହିଁକି ଦିନେ ଏମିତି କମ୍ପ୍ଲେନ୍ ନଥିଲା। ଯେତେ ହାୟର ଟେକ୍ନୋଲୋଜି ଆସୁଛି ସେତେ ମାନେ ପ୍ରୋବ୍ଲେମ୍ ହେଉଛି। ଗୋଟେ ଏମିତି ଇଲେକ୍ଟ୍ରିକ୍ ଅଫିସର ଏମିତି ଗୋଟେ ଇଏ ନାହିଁ ଯେଉଁଟାରେ ଏସି ନାହିଁ, ଆଉ ଯେଉଁଠି ମାନେ ତାଙ୍କର ଲାଇନ୍ ଯାଉନି, କିନ୍ତୁ ଆମେ ସାଧାରଣ ଲୋକ ହିଁ ମାନେ ଗରମରେ ପୁରା ଛଟପଟ ହେଇଯାଉଛୁ। ନିହାତି ଏଇଟା ତ ମାନେ ପୁରାପୁରି ତାଙ୍କର ମାନେ ଟାଟା ହିଁ ଦାୟୀ ରହୁଛି, ଏଥିରେ ଆଉ କୌଣସି ଇଏ ଦାୟୀ ନାହିଁ। ମାନେ ଆଗରୁ ବହୁତ ଭଲ ଥିଲା, ଏବେ ବହୁତ ଟାଟା ନେଲା ଦିନରୁ ମାନେ ପୁରା ପ୍ରୋବ୍ଲେମ୍ ହେଇଯାଇଛି। ମାନେ ଅଫିସର ମାନେ ତ ଲୋକଙ୍କୁ ମାନେ କେୟାର ହିଁ ନାହିଁ। ଫୋନ୍ କଲେ ତେଢ଼େଇକି କଥା ହେଉଛନ୍ତି। ସେମାନେ ମଣିଷଙ୍କୁ ମଣିଷ ବୋଲି ଭାବୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ପଶୁ ଜାନୁଆର, ଆମେ ଯେଉଁଠି ପାରେ ସେଇଠି ସେମିତି ପାରେ ସେମିତି ପାରେ ସେମିତି ରହିଯିବୁ। ୟାଙ୍କ ଅଫିସରେ ଦିନେ ଲାଇନ୍ କଟା ହେଇକି ରୁହନ୍ତୁ, ଗୋଟେ ଦିନ 2 ଘଣ୍ଟା ରୁହନ୍ତୁ, ଆମେ ଜାଣିପାରିବୁ ସେମାନେ କେତେ ରହିଲା ବାଲା।
ମାନେ ଅଫିସର ମାନଙ୍କୁ ପଚାରିଲେ ହିଁ ଜଣାପଡ଼ିବ କ'ଣ ପାଇଁ ଏଗୁଡ଼ା ତାଙ୍କର ପ୍ଲାନ୍ କ'ଣ ପାଇଁ, ମୁଁ ବୁଝିପାରୁନି। 3ଟା ବେଳେ କେଉଁ ସର୍ଭିସ୍ ଦିଆ ହୁଏ ମୁଁ ଜାଣିନି। 3ଟାରୁ 4:30 ହେଇଗଲାଣି, କି ସର୍ଭିସ୍ ଦେଉଛନ୍ତି ମୁଁ ବି ବୁଝିପାରୁନି। ଆଗରୁ ସର୍ଭିସ୍ ଦିଆହେଉଥିଲା, ସକାଳୁ ଆନାଉନ୍ସ ହେଉଥିଲା, 8ଟାରୁ 12ଟା ଲାଇନ୍ କାଟୁଥିଲେ, କିନ୍ତୁ ଲୋକ ଜାଣିପାରୁନଥିଲେ। ଏବେ ଦିନ ରାତି 24 ଘଣ୍ଟା, ମାନେ ଆଜି ସକାଳୁ ଲାଇନ୍ ଯାଇଥିଲା 8ଟାରୁ, ଆଇଲା 12:30ରେ, ପୁଣି ସର୍ଭିସ୍ ଦେଲେ, ପୁଣି 3ଟାରୁ ଲାଇନ୍ ଯାଇଛି, ଏବେ 4:30 ହେଲାଣି, ପୁଣି କି ସର୍ଭିସ୍ ଦେଉଛନ୍ତି ମୁଁ ବି ବୁଝିପାରୁନି।